ରୁଗ୍ଣ ସ୍ୱାସ୍ଥ୍ୟ ସେବାର ସାଂଘାତିକ ଚିତ୍ର। ଅଧା ରାସ୍ତାରେ ତେଲ ସରିବାରୁ ଧୋକା ଦେଲା ଆମ୍ବୁଲାନ୍ସ। ବାଙ୍ଗିରିପୋଷିରେ ମା ସହ ଗର୍ଭସ୍ଥ ଶିଶୁର ମୃତ୍ୟୁ। ତେଣେ ଡାକ୍ତର ନଥିବାରୁ ରେମୁଣାରେ ଚରମ ଆକ୍ରୋଶ। ଥମୁନି ଦାଦନ ଶ୍ରମିକଙ୍କ ଉପରେ ଅକଥନୀୟ ନିର୍ଯାତନା। ନାଗପୁରରେ କୋମନା ଅଞ୍ଚଳର ଶ୍ରମିକଙ୍କ ହାତ ଓ ଗୋଡ଼ ଆଙ୍ଗୁଳି ଦଲାଲ କାଟିଦେଇଥିବା ଅଭିଯୋଗ। ଉଦ୍ଧାର କରି ଗାଁକୁ ପଠାଇଲା ରେଲୱେ ପୋଲିସ। ଦୁର୍ନୀତିଖୋର 5 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ କେବେ ପଡ଼ିବ ଆଇଏଏସ୍ ଆଇପିଏସ୍ଙ୍କ ପାଳି? ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ଜିରୋ ଟଲେରାନ୍ସକୁ ବିରୋଧୀଙ୍କ ସମାଲୋଚନା। ଜବାବ ରଖିଲା ବିଜେଡି। ନୀଳଗିରି ତହସିଲଦାର ଏମ୍ଏଲ୍ଏ ତେରିମେରିରେ ଟ୍ୱିଷ୍ଟ। ଘଟଣାରେ ଯୋଡ଼ି ହେଲା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଭାଇ ବାବୁଲିଙ୍କ ନାଁ। କହିଲେ ମୁଁ କେୟାର କରେନି। ସେପଟେ ଛୁଟିରେ ଗଲେ ତହସିଲଦାର। ଡିସେମ୍ବରରୁ One Nation One FASTag। Toll ପ୍ଲାଜାରେ fee ଆଦାୟରେ ସ୍ୱଚ୍ଛତା ଓ ଅଯଥା ଭିଡ଼ ରୋକିବାକୁ ନୂଆ ବ୍ୟବସ୍ଥା। ରାଜ୍ୟ ରାଜପଥରେ ବି ଲାଗୁ ପାଇଁ ଚିଠି ଲେଖିଲା କେନ୍ଦ୍ର। 14ରେ ଦିଲ୍ଲୀରେ ବୈଠକ। ଚଢ଼ଉ ପରେ ଆକ୍ରୋଶ। ବ୍ରହ୍ମପୁରରେ ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ଆକ୍ରମଣରେ 2 ପୋଲିସ ଲହୁଲୁହାଣ, 11 ଗିରଫ। ସେପଟେ ଅନୁଗୁଳ ବାଗେଡ଼ିଆରେ ମଦ ମାଫିଆଙ୍କ ଆକ୍ରମଣରେ 4 ଅବକାରୀ କର୍ମଚାରୀ ଆହତ। ଧାରା 370 ହଟିବା ପରେ ଉପତ୍ୟକାରେ ପ୍ରଥମ ଆତଙ୍କୀ ହମଲା। ଅନନ୍ତନାଗ ଡିସି ଅଫିସ ଆଗରେ ଗ୍ରେନେଡ୍ ମାଡ଼, 10 ଆହତ। ସେପଟେ ପାକିସ୍ତାନୀ ଡ୍ରୋନ୍ ଦେଖିଲେ ଖବର ଦେବାକୁ ସଚେତନ କଲା ବିଏସ୍ଏଫ୍। ଏବଂ ମହାସପ୍ତମୀରେ ମହାମାୟୀଙ୍କୁ ଆରାଧନା। ଚକ୍ଷୁଦାନ ପରେ ଦର୍ଶନ ଦେଉଛନ୍ତି ଜଗତଜନନୀ। କଟକରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା। ମନଲୋଭା ତୋରଣ ଓ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ।